ସଶକ୍ତ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାରେ ବିରୋଧୀ କ୍ୟାମ୍ପ ହତାଶ। ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟି ମୁଖ୍ୟମନ୍ତ୍ରୀ କେବଳ ନିଜ ନେତୃତ୍ୱର ପରାକାଷ୍ଠା ଦେଖାଉନାହାନ୍ତି, ବରଂ ଲୋକଙ୍କର ପ୍ରିୟ ଭାଜନ ବି ହେଉଛନ୍ତି। ଏଥିରେ ରାଜ୍ୟସଭା ନିର୍ବାଚନ ଫଳାଫଳ ଆଉ ଏକ ମୋହର ମାରିଛି। ବିରୋଧୀ କ୍ୟାମ୍ପର ସବୁ ଗଣିତ ଫେଲ୍ କରି ମୁଖ୍ୟମନ୍ତ୍ରୀଙ୍କ ଗୋଟି ଚାଳନାରେ ଯେଭଳି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ଲାଭ କଲେ, ସେଥିପାଇଁ ବାଃ ବାଃ ସାଉଁଟିଛନ୍ତି ମୋହନ ମାଝୀ।
ମୋହନଙ୍କ ଗୋଟି ଚାଳନାରେ ବିରୋଧୀ କ୍ୟାମ୍ପ ଧ୍ୱସ୍ତ ବିଧ୍ୱସ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୁଚିନ୍ତିତ ରଣନୀତି ଆଗରେ ଫିକା ପଡ଼ିଛି ବିଜେଡି ଏବଂ କଂଗ୍ରେସର ସବୁ ପ୍ଲାନ୍। 2024 ନିର୍ବାଚନରେ ବିଜେପିର ଅପୂର୍ବ ସଫଳତା ପରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ମୋହନ ଚରଣ ମାଝୀ। ଆଉ ସେବେଠାରୁ ସେ ପଛକୁ ଚାହିଁନାହାନ୍ତି। ଯେତେ ବଡ଼ ଚ୍ୟାଲେଞ୍ଜ ଆସିଲେ ବି ସେ ଏହାକୁ ଗ୍ରହଣ କରିଛନ୍ତି ଏବଂ ବିଜୟ ମଧ୍ୟ ହୋଇଛନ୍ତି। ଏବେ ରାଜ୍ୟସଭା ନିର୍ବାଚନର ଫଳ ତାହାର ଏକ ବଡ଼ ଉଦାହରଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରଣନୀତି ବିରୋଧୀ କ୍ୟାମ୍ପକୁ ବଡ଼ ଝଟକା ଦେଇଛି। ଉଭୟ ବିଜେଡି ଏବଂ କଂଗ୍ରେସ କ୍ୟାମ୍ପରୁ ଏତେ ସଂଖ୍ୟକ କ୍ରସ୍ ଭୋଟିଂ କରାଇବା ପଛରେ ମୋହନଙ୍କ ଗୋଟି ଚାଳନା ବଡ଼ କାମ କରିଛି। ବିଜେଡି ଏବଂ କଂଗ୍ରେସର ସବୁ ପ୍ରଚେଷ୍ଟା ସତ୍ତ୍ୱେ ବିଜେଡିର 8 ଏବଂ କଂଗ୍ରେସର 3, ଏଭଳି ମୋଟ 11 ବିଧାୟକ କ୍ରସ୍ ଭୋଟିଂ କରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବଡ଼ ବ୍ୟବଧାନରେ ଜିତାଇଛନ୍ତି, ଯାହାର ପୁରା ଶ୍ରେୟ ଯାଉଛି ମୋହନ ମାଝୀଙ୍କ ପାଖକୁ। ଦିନକୁ ଦିନ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ କାର୍ଯ୍ୟଶୈଳୀ ପ୍ରଶଂସା ସାଉଁଟିବା ସହିତ ତାଙ୍କ ନେତୃତ୍ୱ ଦୃଢ଼ୀଭୂତ ହେବାରେ ଲାଗିଛି।
ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଭାବରେ ବିରୋଧୀ ଶିବିରରେ ସେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କଲେ ତାଙ୍କ ସରକାରଙ୍କ ପ୍ରତି ଏବଂ ତାଙ୍କ ନେତୃତ୍ୱ ପ୍ରତି, ଏଇଟା ନିଶ୍ଚିତ ଭାବରେ କହିପାରିବା ବେଶ ପ୍ରଶଂସନୀୟ। କାରଣ ତାଙ୍କର ନେତୃତ୍ୱ ପ୍ରତି, ତାଙ୍କ ସରକାରର ପାରଦର୍ଶିତା, ପରାକାଷ୍ଠା ପ୍ରତି ବିଶ୍ୱାସ ଯଦି ନ ଆସିଥାନ୍ତା, ତାହେଲେ ଏଇ ଯେଉଁ ନେତାମାନେ କ୍ରସ୍ ଭୋଟିଂ କଲେ ବିପକ୍ଷ ଦଳରୁ, ସେମାନେ କରିନଥାନ୍ତେ। କୌଣସି ନା କୌଣସି ଜାଗାରେ ସେମାନେ ଉପଲବ୍ଧି କରିଛନ୍ତି ଯେ ମୋହନ ମାଝୀ ସରକାର ତାଙ୍କର ପାରଦର୍ଶିତା ବଳରେ ଲୋକଙ୍କ ଦ୍ୱାରା ଆଦୃତ ହେଉଛନ୍ତି।
ରାଜ୍ୟସଭା ନିର୍ବାଚନରେ ସଫଳତା କେବଳ ବିଜେପି କ୍ୟାମ୍ପରେ ଖୁସିର ଲହରୀ ଖେଳାଇ ନାହିଁ, ବରଂ ବିରୋଧୀ ଗଡ଼ ଏକ ପ୍ରକାର ଭୁଶୁଡ଼ିବା ଅବସ୍ଥାକୁ ଚାଲିଆସିଛି। ବିଜେଡି ସୁପ୍ରିମୋଙ୍କ କଥାକୁ ଅମାନ୍ୟ କରି ଦଳର ଏତେ ସଂଖ୍ୟକ ବିଧାୟକ କ୍ରସ୍ ଭୋଟିଂ କରିବା ପ୍ରଥମ କରି ଦେଖିବାକୁ ମିଳିଛି। ସେହିପରି କଂଗ୍ରେସର ଏକ ପଞ୍ଚମାଂଶ ବିଧାୟକ ଦଳ ବିରୋଧରେ ଯିବା ବି କିଛି କମ୍ କଥା ନୁହେଁ। ଏହା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱକୁ ଆହୁରି ସଶକ୍ତ କରିଛି। ପୂର୍ବରୁ ନୂଆପଡା ଉପନିର୍ବାଚନରେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ପରାକାଷ୍ଠା ଦେଖାଇ ସାରିଛନ୍ତି। ବିଜେଡି ଗଡ଼ ଭାବରେ ପରିଚିତ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କୁ 80,000ରୁ ଅଧିକ ଭୋଟରେ ଜିତାଇବା କିଛି କମ୍ ନଥିଲା। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଏଠାରେ ଧୂଆଁଧାର ପ୍ରଚାର କରି ଲୋକଙ୍କର ମନ ଜିଣିବାରେ ସକ୍ଷମ ହୋଇଥିଲେ, ଯାହାକି ମୋହନଙ୍କ ନେତୃତ୍ୱ ଉପରେ ମୋହର ମାରିଥିଲା।
ଯେଉଁଭଳି ଭାବରେ ସେ ଦାୟିତ୍ୱ ନେଲେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଜି 4.5 କୋଟି ଓଡ଼ିଆ ତାଙ୍କୁ ଭରସା କରିଛନ୍ତି। ସବୁ କ୍ଷେତ୍ରରେ ସେ ତାଙ୍କର ସଫଳତା ଅର୍ଜନ କରୁଛନ୍ତି ଏବଂ ଏବେ ଦେଖିଲେ ରାଜ୍ୟସଭାରେ ମଧ୍ୟ ଯେଉଁ ରଣନୀତି ତିଆରି କଲେ, ସେଥିରେ ମଧ୍ୟ ବିଜୟ ଲାଭ କଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା ଅଛି ଏବଂ ଯେଉଁ ଆଗ୍ରହ ଅଛି ଯେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ, ସେହି ପରିପ୍ରେକ୍ଷୀରେ ସେ ଦାୟିତ୍ୱ ନେଇଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି।
ନିରବଚ୍ଛିନ୍ନ ଭାବରେ ଲୋକଙ୍କ ପାଇଁ କାମ କରିବା ଏବେ ମୋହନ ମାଝୀଙ୍କର ଷ୍ଟାଇଲ ହୋଇଛି। ନିର୍ବାଚନ ପରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରିବା ଏବଂ ଲୋକଙ୍କ ନିକଟକୁ ଯାଇ ଲୋକଙ୍କ ସମସ୍ୟାକୁ ବୁଝି ତାର ସମାଧାନ କରିବା ଯୋଗୁଁ ଆଜି ମୋହନ ମାଝୀ ନିଜକୁ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିପାଦିତ କରିଛନ୍ତି। ମହିଳାଙ୍କୁ ସୁଭଦ୍ରା ଯୋଜନାଠାରୁ ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି, ଯୁବକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି, ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକଙ୍କ ନିକଟତର କରାଇ ପାରିଛି। Bureau report, news 7।